ପ୍ରେସ୍ ବ୍ରିଫିଂ ସାଇବର ଫ୍ରଡ୍ କରୁଥିବା ଗୋଟେ ଇମ୍ପର୍ଟାଣ୍ଟ ଗ୍ୟାଙ୍ଗର ବିଷୟରେ ଅଛି, ଯାହା ଲିଙ୍କ ଇନଫେମସ୍ ଜାମତାରା ଗ୍ରୁପର ଇଷ୍ଟାବ୍ଲିଶ ହେଇଛି। ଏହା ସାଙ୍ଗେ ସାଙ୍ଗେ କିଛି ସାଇବର ସଚେତନତା ବି ଅଛି ଏ କେସ୍ ନେଇକେ। ଆମକୁ 2025ରେ ସେପ୍ଟେମ୍ବରରେ ଗୋଟେ ରିପୋର୍ଟ ମିଳିଥିଲା, ଯଶବନ୍ତ ଜେନା ଦେଇଥିଲେ। ତାଙ୍କର 7 ଲାଖ ଟଙ୍କା ତାଙ୍କର HDFC bank ଆକାଉଣ୍ଟରୁ କଟି ଯାଇଥିଲା, କାହିଁକି ସେ ଗୋଟେ APK ଫାଇଲ୍କୁ କ୍ଲିକ୍ କରିଦେଇଥିଲେ। APK file ବହୁତ ଜଣେ ଚାଲାନ ବିଷୟରେ ତାକୁ କଭର କରିକେ ପଠାନ୍ତି। ସେମିତି ବି ଏକ APK file ଆସେ, କିନ୍ତୁ ଏଇଟା ଯେଉଁ ଆସେ RTO ଚାଲାନ, ଯେ RTOର ଲୋକ ଭାବିଲେ ଚାଲାନ ଥିବ, ତାକୁ କ୍ଲିକ୍ କରିଦେଲେ, କ୍ଲିକ୍ କଲା ପରେ ସବୁ ଇନଫର୍ମେସନ୍ ସେଠି ପଡ଼ିଯିବ। ଏତିକି ନୁହେଁ ମାତ୍ର, ମୋବାଇଲରେ ଥିବା କଣ୍ଟାକ୍ଟ ବି ତାଙ୍କ ପାଖରେ ପଡ଼ିଯିବେ। କଣ୍ଟାକ୍ଟ ମାନେ ଅଛି, ଯଦି ମୋବାଇଲର ମାଲିକ ଯଦି ତାକୁ ଶିକାର ନ ବି ହେଲା, ତାଙ୍କ ଅନ୍ୟ କଣ୍ଟାକ୍ଟ ତାର ଶିକାର ହେଇପାରନ୍ତି। ତ ତେଣୁକରି APK ଫାଇଲ୍ରେ ଆପଣମାନେ ଏବଂ ଆପଣମାନଙ୍କ ଦର୍ଶକମାନେ APK ଫାଇଲ୍କୁ କ୍ଲିକ୍ ନ କରିବେ, ତାକୁ ଇମିଡ଼ିଏଟଲି ଡିଲିଟ୍ କରିଦେବେ। ଏ କେସ୍ରେ ଏ ଗ୍ୟାଙ୍ଗ ଯାହାକୁ मैं ତେଲେଙ୍ଗାନାରୁ ଆମର ଯାଇକି ଟିମ୍ ଧରିଲା, ଟିମ୍ ଆମର ସବ୍ ଇନ୍ସପେକ୍ଟର ସୁଭାଷିନୀ ଲିଡ୍ କରିଥିଲେ। ମାନେ ତିନି ଜଣ ଯାଇଥିଲେ, ଚାରି ଜଣକୁ ଧରିକି ଆଣିଛନ୍ତି। ସୋ ଏମାନେ ତେଲେଙ୍ଗାନାରୁ ଚାରି ଜଣ ଧରା ପଡ଼ିଛନ୍ତି, ମୁହମ୍ମଦ ଅବ୍ବାସ, ମୁହମ୍ମଦ ସଲମାନ, ମୁହମ୍ମଦ ଆମିର और ଏମାନଙ୍କୁ जो ସବୁ କୋଅର୍ଡିନେଟ୍ करके ଜାମତାରାରେ ବସିକି କରୁଛି ମୁକେଶ ତୁରୀ। ମୁକେଶ ତୁରୀ ଅଣ୍ଡର ମ୍ୟାଟ୍ରିକ୍ ଅଛି, ବାକି ସମସ୍ତେ 10th pass ଅଛନ୍ତି, କିନ୍ତୁ ତାଙ୍କର ଯେଉଁ ଚିଫ୍ ଅଛି ସେ ଅଣ୍ଡର ମ୍ୟାଟ୍ରିକ୍ ଅଛି। ସେ ରତ୍ନାଡିହ ଜାମତାରାର ନିବାସୀ। ଅନ୍ୟମାନେ ସବୁ ହାଇଦ୍ରାବାଦ, ତେଲେଙ୍ଗାନାର। ଏମାନଙ୍କ ଗ୍ୟାଙ୍ଗ ଇଣ୍ଟର ଷ୍ଟେଟ୍ ଏବଂ ଅନ୍ୟ ଜାଗା ତାର ଶାଖା ରହିବାଟା ସନ୍ଦେହ ଅଛି, ଯାହାକର ଇନଭେଷ୍ଟିଗେସନ୍ ଜାରି ରହିବ। ଏମାନେ ତାଙ୍କର ଯେଉଁ ଅଲଗା ଅଲଗା ଲୋକର ଅଲଗା ଅଲଗା ଭୂମିକା ଅଛି, ଆଉ ତାଙ୍କର ଏମାନେ କେମିତି କରୁଛନ୍ତି ତ ସେଟା ଆମେ ଗୋଟେ ଫ୍ଲୋ ଚାର୍ଟ ଦେଇଛୁ। Creation of fake fraudulent links and APK ଜାମତାରାରେ तैयार करके ଭିକ୍ଟିମ୍କୁ ପଠାୟା ହେବ। ତାପରେ OTP ଦ୍ୱାରା ତାର ଏକ୍ସେସ୍ ଗେନ୍ ହେବ। ଫ୍ରଡୁଲେଣ୍ଟ ମନି ଯେଉଁ ଟ୍ରାନ୍ସଫର୍ଡ ହେବେ, ସେଟା ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟକୁ ଯେଉଁ ଟ୍ରାନ୍ସଫର୍ଡ ହେବେ, ସେଠି ମ୍ୟାନେଜ୍ କରିବାଟା ଆକ୍ଚୁଆଲି, ତାପରେ ଲାଷ୍ଟରେ ତାକୁ ୱିଡ୍ରା କରିଦେବାଟା ବାକି ଏମାନେ ଯେଉଁ ତିନି ଜଣ ଆମେ କହିଲୁ, ସେ ଏମାନେ କାମ କରୁଛନ୍ତି। ପ୍ରତ୍ୟେକ ଲୋକର ଅଲଗା ଅଲଗା ଯେଉଁ ଏଇଟା ମଡସ୍ ଅପରେଣ୍ଡି ଅଛି, ତା ବିଷୟରେ ଆମର DCP Shri Jagmohan Meena ଆପଣଙ୍କୁ କହିବେ।
କହିବି ସାର୍?
ପ୍ରତ୍ୟେକ
ନମସ୍କାର, ନମସ୍କାର। ହଁ, ନାଇଁ, ଠିକ୍ ଅଛି। ନାଇଁ, ମୁଁ ଏଠି କହିଦେଉଛି, କିଛି ଅସୁବିଧା ନାହିଁ।
ରହିଯିବ ତ ଅଧାରେ।
କିଛି ନାହିଁ। ସାର୍ ଡିଟେଲରେ କହିଦେଇଛନ୍ତି। ଏ जो ତିନି ଲୋକ ଅଛନ୍ତି, मोहम्मद अब्बास, मोहम्मद सलमान और मोहम्मद आमिर, ଏ ତିନି ଲୋକର ମୁଖ୍ୟ କାମ ଥିଲା ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ କ୍ରିଏଟ୍ କରିବାଟା और ସେଟା ମୁକେଶ ତୁରୀକୁ ପଠାଇବା ପାଇଁ। ତ ମୋହମ୍ମଦ ଅବ୍ବାସ ଇଏ ପ୍ରାଇମରୀ ବେନିଫିସିଆରୀ ଅଛି, ୟାର ଆକାଉଣ୍ଟରେ ବି 3 ଲକ୍ଷ ଟଙ୍କା ଯାଇଥିଲା। ତାପରେ ଇଏ multiple mule bank account open କରିଥିଲା ତାଙ୍କର ଫ୍ୟାମିଲି और ଫ୍ରେଣ୍ଡସ୍ ମେମ୍ବର୍ସରେ और ଇଏ ଆକାଉଣ୍ଟ ଇଏ ଥ୍ରୁ ମୋହମ୍ମଦ ସଲମାନ ଆଣ୍ଡ ମୋହମ୍ମଦ ଆମିର ପଠାଉଥିଲା। ଗୋଟେ ଗୋଟେ ଆକାଉଣ୍ଟକୁ ପଠାଇବା ପାଇଁ ସେ 6000 ଟଙ୍କା ପାଉଥିଲା। ସିମିଲାରଲି ମୋହମ୍ମଦ ସଲମାନ जो ଅଛି, ଇଏ ମୋହମ୍ମଦ ଅବ୍ବାସ और जो ବାକି ମାନେ ଅଛନ୍ତି ତାଙ୍କର ମଝିରେ ଲିଙ୍କ ହିସାବରେ କାମ କରୁଥିଲା और ଇଏ ସପ୍ଲାଇ କରୁଥିଲା ତାଙ୍କର ହାୟର जो ମୋହମ୍ମଦ ଆମିର ଅଛି और ଇଏ ଅଛନ୍ତି ମୁକେଶ ତୁରୀ ଅଛନ୍ତି। ମୋହମ୍ମଦ ଆମିର ମଧ୍ୟ ଇଣ୍ଟରମିଡ଼ିଏରୀ ଥିଲା, ସେ ଏଇ ଚେନ୍ରେ ପାର୍ଟ ଥିଲା, ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ କଲେକ୍ଟ କରିକି ମୁକେଶ ତୁରୀକୁ ପଠାଉଥିଲା और ୟାକୁ ପ୍ରତ୍ୟେକ ଆକାଉଣ୍ଟ ପଠାଇବା ପାଇଁ 8000 ଟଙ୍କା ମିଳୁଥିଲା। ତ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଯେକୌଣସି ସାଇବର କ୍ରାଇମ୍ କରିବା ପାଇଁ ମୁଖ୍ୟ ୱେପନ୍ ଅଫ୍ ଅଫେନ୍ସ ରହୁଛି। ତ ଆମର ଆଡ଼ଭାଇଜରୀ ଆଗରୁ ବି ରହିଛି, ରିସେଣ୍ଟଲି ବହୁତ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଲୋକକୁ ବି ଆରେଷ୍ଟ କରାଯାଇଥିଲା କି ଆପଣ ଆପଣଙ୍କର ଆକାଉଣ୍ଟ କୌଣସି ଲୋକକୁ ଭଡ଼ାରେ କିମ୍ବା ଟଙ୍କାରେ ପ୍ରଲୋଭନରେ କିମ୍ବା ପରସେଣ୍ଟେଜ ଚାର୍ଜେସରେ ବି ବହୁତ ଲୋକ ଦିଅନ୍ତି କି ଯେତେ ଟଙ୍କା ଆସିବ ତାର କିଛି ପରସେଣ୍ଟେଜ ପାଇବେ। ତ ଯେକୌଣସି ବାହାନାରେ ଆଳରେ ମ୍ୟୁଲ୍ ନିଜର ବ୍ୟାଙ୍କ ଆକାଉଣ୍ଟକୁ କାହାକୁ ବି ୟୁଜ୍ କରିବାକୁ ଦିଅନ୍ତୁ ନାହିଁ। Thank you.
Actually ପୁରା କଣ୍ଟ୍ରି ୱାଇଡ୍ हमारी स्टेट ବହୁତ ବଡ଼ ଧରଣର କରାହେଇଥିଲା। କଣ୍ଟ୍ରି ୱାଇଡ୍ ଅଭିଯାନ ଚାଲୁଛି। ଯେଉଁ ଲୋକମାନଙ୍କୁ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟରେ କୌଣସି ପଇସା ଆସିଥିବ, ଅନ୍ୟମାନେ ନେଇକି ଯାଇଥିବେ, ତ ଯେଉଁ ଅନ୍ୟ ଲୋକ ମିଳିବ କି ନ ମିଳିବ, ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ବାଲା ସିଭିୟରଲି ପନିଶ୍ଡ ହେଇଯିବ। ତ ତେଣୁକରି ସମସ୍ତଙ୍କୁ ଏଟା ସାବଧାନ ରହିବା ଆବଶ୍ୟକ ଏବଂ APK file ଇତ୍ୟାଦିକୁ ଆକ୍ସେସ୍ ନ କରିବାଟା ଅଛି। ଏଇ ଏମାନଙ୍କ ଦ୍ୱାରା କିଛି ପଇସା ଯେଉଁ ସର୍କୁଲେସନରେ ଥିଲା, ସେଟାକୁ ଫ୍ରିଜ୍ କରାହେଇଛି 2 ଲକ୍ଷ ଟଙ୍କା। କିଛି ଇନକ୍ରିମିନେଟିଂ ଜିନିଷଟା, ବିଭିନ୍ନ ମୋବାଇଲ ଇତ୍ୟାଦି ତାକୁ ସିଜ୍ କରାହେଇଛି। କିନ୍ତୁ ଗ୍ରେଟର ଚେନ୍ର ଏବେ ବି ଆବଶ୍ୟକତା ରହିଛି ଆଉ ଇନଭେଷ୍ଟିଗେସନ୍ ଏବଂ ତାଙ୍କର ଚେନ୍କୁ ଆସର୍ଟେନ୍ କରିବାଟା, ଯାହାକି ଇନଭେଷ୍ଟିଗେସନ୍ ଜାରି ରହିବ।
ସାର୍, ଏମାନେ ତ ଲିଙ୍କ ପଠେଇକି ପଇସା ନେଇଥିଲେ। ୟା ସହିତ APK ଫାଇଲର କ'ଣ ସମ୍ବନ୍ଧ, ସେଟା ଟିକେ ଡିଟେଲ୍ସରେ କହିବେ?
ସେଟା APK file ହିଁ ଏଇଟା ଫ୍ୟାସିଲିଟେଟ୍ କରୁଛି, ଏଇଟା ଇମିଡ଼ିଏଟଲି ଯିବାଟା ଅଟୋମେଟିକ୍।
ଚାଲାଣ ପଠେଇଥିଲେ ନା, ଲୋକଙ୍କୁ ବୁଝିବା ପାଇଁ ସାର୍, RTO ଚାଲାଣ ପଠେଇଥିଲେ, କ୍ଲିକ୍ କଲେ, APK ସହିତ କେମିତି ଏଙ୍କର କରୁଛି?
ସେ जो RTO ଚାଲାନ जो ପଠାଇଥିଲେ, ସେ ଫାଇଲରେ ନାଁ ହେଉଛି RTOchalan.apk। ତ ଲୋକକୁ ଲାଗିବ କି ଏଟା RTO ଚାଲାନ ମୋ ପାଖରେ ହ୍ୱାଟ୍ସଆପ୍ରେ ଆସିଛି, କିନ୍ତୁ ସେଟା କୌଣସି PDF file ନାହିଁ କି କୌଣସି ୱାର୍ଡ ଫାଇଲ୍ କିମ୍ବା କୌଣସି ଚାଲାନ ନାହିଁ। ସେଟା ଗୋଟେ ଆପ୍ଲିକେସନ୍ ଫାଇଲ୍ ଅଛି, ଯେଉଁଥିରେ ଆପଣଙ୍କର ତାଙ୍କର ଭିକ୍ଟିମ୍ର ମୋବାଇଲରେ ସେ ଆପ୍ଲିକେସନଟା ଡାଉନଲୋଡ୍ ହେଇଯିବ और ଇନଷ୍ଟଲ୍
ସେ ଆପ୍ଲିକେସନ୍ ଡାଉନଲୋଡ୍ ହେଇଗଲା। ଆପ୍ଲିକେସନ୍ ଡାଉନଲୋଡ୍ ଯେମିତି ହେଇଗଲେ ତ ଆପଣଙ୍କ ମୋବାଇଲରେ ସବୁ ସେଟା ନେଇଯିବ ସେଟା।
ସାର୍, ବର୍ତ୍ତମାନ ଯେଉଁଭଳି ଭାବେ ଚାଲାଣ କଟୁଛି, ତାର ଏମାନେ ଫାଇଦା ଉଠେଇକି ଏଇଭଳି ଭାବେ ପଠଉଛନ୍ତି ତ?
ନା, ମାନେ ଏମିତି ଏଇଟା କହିବା ଅଛି, ଯଦି ଗୋଟେ ଲୋକ ରହୁଛନ୍ତି ତାହେଲେ ତ ମଶା ରହୁଛନ୍ତି। ମଶାଙ୍କ ଉନ୍ମୂଳନ, ନା ଲୋକ ଥିବେ ନା ମଶା ଥିବେ, ଏମିତି ନାହିଁ। ଯଦି ଭାୟୋଲେସନ୍ କରିବେ ତ ତାଙ୍କୁ ଫାଇନ୍ ତ ପଡ଼ିବ, ଚାଲାନ ହେବ। ଆପଣ କହିବାକୁ ଚାହୁଁଛନ୍ତି ଚାଲାନ ହେଉଛି, ତା ଯୋଗୁଁ APK file ହେଉଛି। APK file ଏମାନେ ଯେଉଁ କରୁଥିଲେ ମଡସ୍ ଅପରେଣ୍ଡି, ଗୋଟେ ମଡସ୍ ଅପରେଣ୍ଡି ହେଉଛି RTO ଚାଲାନ ବାହାନାରେ, କିନ୍ତୁ ଆଉ ହଜାର ତରିକାରେ ବି ହେଇପାରେ। ଆପଣଙ୍କୁ ଆଉ କିଛି ଇମ୍ପୋର୍ଟାଣ୍ଟ ପଠେଇ ପାରନ୍ତି। ଯଦି ଆପଣ କୌଣସି ଅଫିସରେ କାମ କରୁଛନ୍ତି, ଆପଣଙ୍କୁ ସେଇ ଅଫିସ ନାଁରେ ଗୋଟେ ଫାଇଲ୍ ଆସିପାରେ, ତାକୁ .AP, କିନ୍ତୁ .APK ଯଦି ଲାଗିଛି, ତାମାନେ ସେଟା ଆପ୍ଲିକେସନ୍ ଫାଇଲ୍ ଅଛି, ସେଟା ସିଷ୍ଟମରେ ଲୋଡ୍ ହେଇଯିବ। ଏଟା ଚାଲାନ ଏକ ବାହାନା ଅଛି। ଚାଲାନ କଲେ ଲୋକ ଦେଖିଲେ ତୁରନ୍ତ କ୍ଲିକ୍ କରିଦେଉଛନ୍ତି।
ସାର୍, ଲୋକ ଯଦି APK ଫାଇଲକୁ ଓପନ୍ କରନ୍ତି, ତେବେ ତାଙ୍କର ମୋବାଇଲରୁ କ'ଣ କ'ଣ ଡାଟା ଏମାନେ ନେଇପାରନ୍ତି କିମ୍ବା କେମିତି ଆକ୍ସେସ୍ କରିପାରନ୍ତି, ସେଇଟା ଆମେ କ'ଣ ବୁଝିପାରିବା ଲୋକ?
ତାଙ୍କର ସାର୍, ତାଙ୍କର ମୋବାଇଲରେ जो भी फिर ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଅଛି, OTP ଯଦି କିଛି ଆସିବ, କଲ୍ ଯଦି କିଛି ଆସିବ, ତ OTP forwarding ସେ ଆକ୍ଟିଭେଟ୍ କରିଦେବ, କଲ୍ ଫରୱାର୍ଡ଼ିଂକୁ ଆକ୍ଟିଭେଟ୍ କରିଦେବ। ତ ଯଦି ଆପଣଙ୍କର ଆକାଉଣ୍ଟରୁ କୌଣସି ଟଙ୍କା ସେ ନେବାକୁ ଚାହୁଁଛି, जो କିଛି ଡିଟେଲ୍ସ ପାଇଯାଇଛି, ତ जो ବି OTP ଆସିବ ସେ ଫ୍ରଡଷ୍ଟର ପାଖରେ ଫରୱାର୍ଡ଼ ହେଇଯିବ ଅଟୋମେଟିକଲି। ତ ତାକୁ ୟୁଜ୍ କରିକି ସେ ଟଙ୍କା ଆକାଉଣ୍ଟରୁ ନେଇଯାଇପାରିବେ।
ଅର୍ଥାତ୍ ସେମାନେ ୟୁଜ୍ ଆପଣଙ୍କ ମୋବାଇଲକୁ ଦୂରରେ
ହଁ, ଆକ୍ସେସ୍ କରିଦେବେ ପୁରା ମୋବାଇଲକୁ।
ଆପ୍ଲିକେସନ୍ ଫାଇଲ୍ରେ ଏଇଠି ପ୍ରାୟ ଥାଏ, ଆପ୍ଲିକେସନରେ ବିଭିନ୍ନ ପରମିଶନ ଅଟୋମେଟିକାଲି ଏଇଟା ହେଇଯାଏ। ତ that is different. ଆମେ ସଚେତନତା ପାଇଁ ଏବେ କି ଯେତେବେଳେ ସାଇବର ସଚେତନତା କରୁ, ଆମେ ଡିଟେଲରେ କରୁ, କିନ୍ତୁ ଏଟା ଥମ୍ବ ରୁଲ୍, APK ଆସିଲେ ତାକୁ ଡିଲିଟ୍ କରିଦେଲେ କିମ୍ବା ଆଉ କାହାକୁ ପଚରା ପଚରି କରିକି, ଆଉ ଯେ ଲୋକ ତାକୁ ଜାଣିବା ଲୋକ ଥିବେ, ତାକୁ ଖୋଲିବା କଥା ନୁହେଁ। ଆପଣମାନେ ଗ୍ରୁପରେ ବି ମଝିରେ ମଝିରେ ଆସେ।
ସାର୍, ବ୍ୟାଙ୍କର ନିଜର ଏକ ସିକ୍ୟୁରିଟି ସିଷ୍ଟମ ହୁଏ। So how can they run away from this responsibility କି କାହା ପାଖେ, ତାଙ୍କ କଷ୍ଟମର ପାଖେ APK file ଆସିଲା, ସେ କରିଦେଲା, ବଟ୍ ବ୍ୟାଙ୍କ ସେଟା ରିଚେକ୍ ନ କରି 7 lakh is a big amount, how can bank just
ବ୍ୟାଙ୍କରେ APK କିଛି ମତଲବ ନାହିଁ।
ନା, ବ୍ୟାଙ୍କ APK ମତଲବ ତ since the customer was from HDFC Bank, suppose.